ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଆଶା ବି କରୁଛି ବହୁତ ହି ଖୁସିରେ ଥିବେ। ଆଉ ଆଜିର ସକାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ଆଜିର ନ୍ୟୁ ବ୍ଲଗ୍କୁ ବି ଆପଣମାନଙ୍କୁ ସ୍ୱାଗତ କରୁଛି। ଜାଣିନି ଆଜିର କଣ୍ଟେଣ୍ଟ, ଆଜିର ଭିଡ଼ିଓ କାହା ଉପରେ ବନେଇବି, ତଥାପି ଗୋଟେ ନୂଆ ଆଶା, ନୂଆ ଭରସା ନେଇକି ଯାଉଛି। ଜୟ ଜଗନ୍ନାଥ, ଜୟ ବାବା ଚନ୍ଦନେଶ୍ୱର। ଯାହାକି ମୁଁ କହିଥିଲି ଆଜି ଆପଣଙ୍କୁ ବ୍ଲଗ୍ରେ ନୂଆ ଜାଗାକୁ ନେଇକି ଯିବି। ଇଏ ହେଲା ଗୋଟେ ୟୁନିକ୍ ଜାଗା, ଯିଏକି ବାବା ଚନ୍ଦନେଶ୍ୱର ଏଠି ରୁହନ୍ତି। ଆଉ ଆପଣଙ୍କୁ ମୁଁ ମନ୍ଦିର ଭିତରକୁ ତ ନେଇକି ଯିବି। ବହୁତ ସାରା ଦେବାଦେବୀ ଗୋଟେ ଜାଗାରେ ଅଛନ୍ତି, ସେ ଜାଗାର ମହିମା ଅଲଗା ପ୍ରକାର। ତ ଆଉ ମୁଁ ଲେଟ୍ କରିବିନି, ଆପଣଙ୍କୁ ସିଧା ନେଇକି ଯିବି ମନ୍ଦିର ଭିତରକୁ। ଚନ୍ଦନେଶ୍ୱର ମନ୍ଦିରରେ ପହଞ୍ଚିଗଲି, ଆଉ ଲେଟ୍ କରିବାନି। ବର୍ତ୍ତମାନ ମୁଁ ଆପଣଙ୍କୁ ଚନ୍ଦନେଶ୍ୱର ମନ୍ଦିରରେ ରହସ୍ୟ ଜୟ ବାବା ଚନ୍ଦନେଶ୍ୱର। ଆଜି ଆମ ଚନ୍ଦନେଶ୍ୱର ମନ୍ଦିରରେ ପହଞ୍ଚିଛି। ଆମ ଚନ୍ଦନେଶ୍ୱର ମନ୍ଦିରର ଯିଏକି ବଡ଼ ଗୋସାଇଁ ପୂଜାରୀ ନନା, ତାଙ୍କୁ ଆମେ ସିଧାସଳଖ ପଚାରିବା ଯେ କି ଏ ମନ୍ଦିରର ରହସ୍ୟ ଆଉ ବାବାଙ୍କ ରହସ୍ୟ ସେ ବିଷୟରେ କିଛି।
ବାଟେ ମଧ୍ୟ ବିଜେ କରି ବହୁତ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଆର ଆଦିଗନ୍ଧ କିଛି ନାହିଁ। ଇଏ କେବେ ତିଆରି, କେବେ ଠାକୁର ଆବିର୍ଭାବ ହେଇଛନ୍ତି, ଆମ ତିନି ପୁରୁଷ 10 ପୁରୁଷ ବି ସିଏ କହିପାରିବେ ନାହିଁ। ଆମେ ତ ଛୁଆ, ଆମ ମୋତେ ଆସିକି ହେଲାଣି 65 ବର୍ଷ, ମୁଁ ଏଠିକାର ପୂଜକ। ଏମିତି ଆମର ବର୍ଷୀୟ କେତେ ପୂଜକ ଅଛନ୍ତି, ଆର ଆଦିଗନ୍ଧ କିଛି କହିପାରିବେ, କିନ୍ତୁ ଏତିକି ଆମେ ଜାଣିଛୁ ଠାକୁର କଥା କୁହା ଠାକୁର, ଭକ୍ତ ଯାହା ଚାହୁଁଛି ସିଏ ସେଇଆ କରୁଛି। ଇଏ ଭକ୍ତଙ୍କର ଠାକୁର ଚନ୍ଦନେଶ୍ୱର। ଆଉ କ'ଣ କହିବି ଆଠାରୁ ଅଧିକ?
ବାବାଙ୍କର କ'ଣ? ଜୟ ବାବା ଚନ୍ଦନେଶ୍ୱର। ଆମ ପାଖରେ ଆଉ ଜଣେ ପୂଜାରୀ ନନା ଅଛନ୍ତି, ତ ମୁଁ ନନାଙ୍କୁ ଖାଲି ଗୋଟିଏ କଥା ପଚାରିବି, ଆମର ଯେଉଁ ଚନ୍ଦନେଶ୍ୱର ମନ୍ଦିରରେ କେବଳ ବାବା ଚନ୍ଦନେଶ୍ୱରଙ୍କ ଛଡ଼ା ଆଉ କେଉଁ କେଉଁ ଦେବାଦେବୀ ସବୁ ପୂଜା ପାଆନ୍ତି?
ପାର୍ବତୀ, ଶିବ ପାର୍ବତୀ, ଦୁର୍ଗା, କାର୍ତ୍ତିକ, ଗଣେଶ, ଜଗନ୍ନାଥ, ହନୁମାନ।
ଯାହାକି ଆପଣମାନେ ଶୁଣିଲେ କି ଖାଲି ଆମ ଚନ୍ଦନେଶ୍ୱର ମନ୍ଦିରରେ ବାବା ଚନ୍ଦନେଶ୍ୱରଙ୍କୁ ଛାଡ଼ିଦେଲେ ଦୁର୍ଗା ହୁଅନ୍ତୁ, ପାର୍ବତୀ ହୁଅନ୍ତୁ, ଗଣେଶ ହୁଅନ୍ତୁ, କାର୍ତ୍ତିକେୟ ହୁଅନ୍ତୁ, କି ଆଉ ଯାହା ନନା କହିଲେ ବଜରଙ୍ଗବାଲି ହୁଅନ୍ତୁ, ହନୁମାନ ହୁଅନ୍ତୁ, ବହୁତ ସାରା ଦେବାଦେବୀ ପୂଜା ମାନେ ପାଆନ୍ତି। ଆଉ ଆପଣ ବି ଯଦି ଆମ ଚନ୍ଦନେଶ୍ୱର ମନ୍ଦିରକୁ ଆସିନାହାନ୍ତି, ତ ଆପଣଙ୍କୁ ଅନୁରୋଧ ରହିଲା, ଆପଣ ଥରେ ଆସିକି ଆମ ମନ୍ଦିରକୁ ବୁଲି ଯାଆନ୍ତୁ। ଜୟ ଜଗନ୍ନାଥ। ଜାଣିନି ଭିଡ଼ିଓଟି ଆପଣଙ୍କ ମନରେ କେତେ ଖୁସି ଦେଇଛି, ଆପଣଙ୍କ ଓଠରେ କେତେ ହସ ଦେଇଛି, ତଥାପି ଆପଣମାନଙ୍କ ହୃଦୟରେ ଟିକିଏ ଭଲ ପାଇବା ପାଇବା ପାଇଁ ଏ ଗୋଟେ ମୋର ଛୋଟିଆ ପ୍ରୟାସ ଥିଲା। ତ ନିହାତି ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିବି ଆଉ ଆପଣମାନଙ୍କୁ କେମିତି ଏଣ୍ଟରଟେନମେଣ୍ଟ କରେଇବି ଚେଷ୍ଟା କରିବି। ତ ବେଶୀ କିଛି କହିବିନି, ଶେଷରେ ଗୋଟିଏ କଥା କହିବି, ମୁଁ ଯେଉଁ ଛୋଟିଆ ପ୍ରୟାସ କରିଛି ଆପଣମାନଙ୍କ ହୃଦୟରେ ଟିକେ ଭଲ ପାଇବା ପାଇବା ପାଇଁ, ଆଉ କେବେ ବି ମିସ୍ କରିବେନି। ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଆଉ ଆପଣ କେଉଁଠୁ ଭିଡ଼ିଓଟି ଦେଖୁଛନ୍ତି ମୋର ଗୋଟେ ଛୋଟିଆ କମେଣ୍ଟ କରିବେ, ଆଉ ଟିକେ ହାଲକେଇକି ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ବହୁତ ଭଲରେ ରୁହନ୍ତୁ ଆଣ୍ଡ ବହୁତ ବିନ୍ଦାସରେ ରୁହନ୍ତୁ। ମହାପ୍ରଭୁ ସବୁବେଳେ ଆପଣଙ୍କୁ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।